25,000 ମାର୍ଜିନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଧାମନଗର ବିଧାନସଭା ଉପନିର୍ବାଚନରେ 20ରୁ 25 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବ। ଦଳର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଆସିଛି। ସବୁ ମହିଳା ଭୋଟ ବିଜେଡି ସପକ୍ଷରେ ଅଛି। ଲୋକେ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ସେହି ହିସାବରେ ଭୋଟ ଆସିଛି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଉପନିର୍ବାଚନରେ 20ରୁ 25 ହଜାର ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ସେପରି ଉପନିର୍ବାଚନରେ ବିଜୟ ନେଇ ଆଶାବାଦୀ ଅଛନ୍ତି ବିଜେପି ଓ କଂଗ୍ରେସ।
ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। 20ରୁ 25 ହଜାର ହେବ ଆପଣଙ୍କର, ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁତ ପରିମାଣରେ ଆମ ଆଡ଼କୁ ଆସିଛି। ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯେଉଁଠି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କେଉଁ ଦଳକୁ ଯିବ, କେଉଁ ଦଳକୁ ନ ଯିବ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି।
ଇଭିଏମ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବା କିମ୍ବା 17C form ଗୁଡ଼ାକ ଗ୍ରହଣ କଲା ପରେ ଯେଉଁ ଭାଇମାନେ ବୁଥରେ କାମ କରିଥିଲେ ବା ଏରିଆର ଭୋଟର୍ସମାନଙ୍କ ସହିତ ଆମେ ଭେଟ କରି ଆସିଲୁ, ଜିତିବାର ପସିବିଲିଟି ବହୁତ ବେଶୀ ଅଛି। ତେଣୁ ଆଶା ରଖିଛୁ 6 ତାରିଖ ସନ୍ଧ୍ୟା କେତେ କେବେ ହେବ ଏବଂ ସୁନିଶ୍ଚିତ ଆମେ ବିଜୟ କରୁଛୁ। ସମସ୍ତେ କହୁଛନ୍ତି ଆମର ବୁଥ୍ ଲିଡ୍ ହେବ, ଆମର ବୁଥ୍ ଲିଡ୍ ହେବ, କିନ୍ତୁ ତାଙ୍କ କଥାକୁ ତ ହଠାତ୍ ବିଶ୍ୱାସ କରିବାଟା ଠିକ୍ ନୁହଁ। ଅଳ୍ପ ବହୁତ ଲିଡ୍ ହେଲେ ବି ସୁନିଶ୍ଚିତ ଟୋଟାଲ୍ କନଷ୍ଟିଚୁଏନ୍ସିକୁ ଦେଖିଲେ ଭଲ ମାର୍ଜିନରେ ଆମେ ଜିତିବୁ।
ନିଶ୍ଚିତ ରୂପରେ କଂଗ୍ରେସ ଦଳ ତରଫରୁ ଆମେ ଯେତେ ପ୍ରୟାସ କରିବାର କଥା, ଆମେ ସମସ୍ତ ବିଧାୟକ ଏବଂ ସିନିୟର ଲିଡର ସମସ୍ତେ ଯାଇକରି ଆମେ ପ୍ରଚାର ପ୍ରସାର କରିଛୁ, ଲୋକଙ୍କ ପାଖରେ ଯାଇଛୁ। ମୋର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଯେ ଧାମନଗରବାସୀ କଂଗ୍ରେସ ଯାହା ସାଧାରଣ ନିର୍ବାଚନ 2019ରେ ଯାହା ପ୍ରଦର୍ଶନ କରିଥିଲା, ତାଠୁ ବହୁତ ଭଲ ପ୍ରଦର୍ଶନ କଂଗ୍ରେସ ଦଳ କରିବ। ଏବଂ ଧାମନଗରବାସୀ ଗୋଟେ ସଚେତନ ନାଗରିକ, ଏକଦମ ସ୍ୱାଭିମାନୀ ଲୋକ। ମୁଁ ପୁରା ଆଶା ଯେ କଂଗ୍ରେସ ଦଳ ପ୍ରତି ନିଶ୍ଚିତ ରୂପରେ ଆଶା ଦେଇଥିବେ।
ଆମର ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମାନେ କନଫିଡେନ୍ସ ପ୍ରକାଶ କରିବା ସ୍ୱାଭାବିକ କଥା ହେଇପାରେ, ବିଜେଡି ଲଗାତାର ଭାବରେ ଯେଉଁଭଳି ଜିତି ଚାଲିଛି, ଇଏ ଯେଉଁ ପ୍ରକାରର ସ୍ଥିତି ରହିଛି, ଏତେ କନଫିଡେନ୍ସ କିଭଳି ଭାବରେ ଆପଣ ପ୍ରକାଶ କରିପାରୁଛନ୍ତି ବା ଆପଣଙ୍କ ଦଳ ପ୍ରକାଶ କରିପାରୁଛି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲୋକଙ୍କ ପାଖରେ ଚଏସ୍ କରିବାର ଥାଏ ପ୍ରଗତି ଭର୍ସେସ ଅନୁକମ୍ପା, ଏଇଥରକ ଧାମନଗରରେ ଲୋକ ଅନୁକମ୍ପାକୁ ପ୍ରତ୍ୟାଖ୍ୟାତ କଲେ, ଲୋକ ପ୍ରଗତି ସାଙ୍ଗରେ ରହିଲେ। ଲୋକେ ଚାହୁଁଛନ୍ତି ଗୋଟେ ଲଙ୍ଗ ଟର୍ମ ବେସିସରେ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସରେ ସେ ରହିବେ।
କିନ୍ତୁ ମାତ୍ର ମାନେ ଅଳ୍ପ ଦିନ ରହିଛି, 5 ବର୍ଷର ଯୋଉ ବିକାଶ କଥା, ପ୍ରଗତି କଥା ଆପଣ କହୁଛନ୍ତି, ସେ ହେଇପାରିବନି? ସମୟ ଭିତରେ ହେଇପାରିବ?
ମାନନୀୟ ମୁଖ୍ୟମନ୍ତ୍ରୀ ଭାରି କ୍ଲିୟରଲି ଯେତେବେଳେ ସେ ତାଙ୍କର ଆଭାସୀ ମାଧ୍ୟମରେ ଲୋକଙ୍କୁ ସମ୍ବୋଧିତ କରିଥିଲେ, ଲୋକଙ୍କ ଡିମାଣ୍ଡରେ ଆଉ ଏକାଥରେ ଯେତେବେଳେ ଲକ୍ଷାଧିକ ଲୋକ ତାଙ୍କୁ ଶୁଣୁଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି କହିଥିଲେ ଯାହା 5 ବର୍ଷରେ କରିବା ଦରକାର ଆମେ 18 ମାସରେ ତାକୁ କମ୍ପ୍ଲିଟ କରିବା। ସେ ବିଶ୍ୱାସ ଅଛି, କାମ କରିବାର ଉଦ୍ଦୀପନା ଅଛି ଏବଂ ଗୋଟେ ଫୋକସ ଅଛି ଯେ ଆମେ ଲାର୍ଜର ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ସାଙ୍ଗରେ ଧାମନଗରବାସୀଙ୍କର ଯୋଉ ଇଚ୍ଛା, ଯେହେତୁ ଧାମନଗର ହଉଛି ଜ୍ଞାନର ମାଟି, ଧାମନଗର ହଉଛି ଗୋଟେ ବିପ୍ଳବର ମାଟି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଧାମନଗର ପ୍ରାକୃତିକ ବିପର୍ଯ୍ୟୟ ବି ଅନେକ ଥର ସେ ଜାଗାରେ ହଉଛି। ଏ ସବୁ ଦୃଷ୍ଟିକୋଣରୁ ଯୋଉ କାମ ହଉଛି, ଯୋଉ ବିଶ୍ୱାସ ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଶ୍ୱାସ ରାଜ୍ୟ ସରକାରଙ୍କ କାମ ଉପରେ, ମୋର ବିଶ୍ୱାସ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ଆମ ଦଳ ଭାବୁଛନ୍ତି ଯେ ଗୋଟେ ଭଲ ମାର୍ଜିନରେ ଏକତରଫା ନିର୍ବାଚନ ହବ ଏବଂ ଆମେ ଜିତିବୁ।
ଏବଂ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ କଥା ଆପଣ ଉଲ୍ଲେଖ କରୁଥିଲେ, ସେଠି ଜଣେ ମାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଦେଖାଯିବ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ, ଯେଉଁ ପ୍ରକାର ସୂଚନା ବି ରହିଛି, 77,000 ପୁରୁଷ ଭୋଟର ଭୋଟ ଦେଇଛନ୍ତି, 85,000 ମହିଳା ଭୋଟର ଭୋଟ ଦେଇଛନ୍ତି, ଅର୍ଥାତ୍ ମହିଳାମାନଙ୍କ ଭିତରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେଣୁ ଇଏ ନିର୍ଦ୍ଦିଷ୍ଟ ଭାବରେ ମାନେ ବିଜେଡି ସୁପ୍ରିମୋଙ୍କର ଇମ୍ପାକ୍ଟ କି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନୁହେଁ, 2001ରୁ ଯୋଉ ମିଶନ ଶକ୍ତି ମୁଭମେଣ୍ଟ ଆରମ୍ଭ କରିଥିଲେ, ଆଜି 2022 ସୁଦ୍ଧା ଗୋଟେ ମହାଦ୍ରୁମରେ ସେଇଟା ପାଲଟି ଯାଇଛି, ଗୋଟେ ମୁଭମେଣ୍ଟ ବର୍ତ୍ତମାନ ମିଶନ ଶକ୍ତି। ଏବଂ ମିଶନ ଶକ୍ତିର ଯୋଉ ଷ୍ଟ୍ରଙ୍ଗ 80 ଲକ୍ଷ ଫୋର୍ସ ମା ମାନଙ୍କର ଗୋଟେ ଜାହିର କରୁଛି ଓଡ଼ିଶାରେ ଯୋଉ ବ୍ୟାକଅପ୍ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5T procedure ମାଧ୍ୟମରେ ମହିଳାମାନେ ପାଉଛନ୍ତି। ବର୍ତ୍ତମାନ ସମୟ ଆସିଛି ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ, ଏମ୍ପାୱାର୍ଡ ବେଶୀ ହବା ପାଇଁ। ଆପଣ ନିଜେ ଭାବନ୍ତୁ, ଜଣେ ସେଲ୍ଫ ହେଲ୍ପ ଗ୍ରୁପର ମା, ତାଙ୍କୁ ବାଛିବା କେତେ ବଡ ଚ୍ୟାଲେଞ୍ଜ ଏବଂ ତାଙ୍କୁ ବାଛିକିରି ଯେତେବେଳେ ମେନ୍ ଷ୍ଟ୍ରିମ୍ ଡେଭଲପମେଣ୍ଟ ପ୍ରୋସେସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ ତାଙ୍କୁ ଥୁଆଯାଉଛି। ଏବଂ ସବୁଠାରୁ ବଡ କଥା, ଏଇ ଯୋଉ ଯେତିକି ପ୍ରାର୍ଥୀ ଥିଲେ, ଯଦି ଆପଣ ଏକ୍ସପିରିଏନ୍ସ ଦୃଷ୍ଟିକୋଣରୁ ଦେଖିବେ, ଆପଣ ଦେଖିବେ ଯେ ଆମର ଯିଏ ପ୍ରାର୍ଥୀ ଥିଲେ ଅବନ୍ତୀ ଦାସ, ସିଏ ସବୁଠାରୁ ବେଶୀ ଏକ୍ସପିରିଏନ୍ସ ଥିଲେ। ମୁଁ କାହିଁ କହୁଛି ଏକ୍ସପିରିଏନ୍ସ? ଏକ ତ ଜଣେ ମା, ଜଣେ ଭଉଣୀ ହିସାବରେ ତାଙ୍କର ଏକ୍ସପିରିଏନ୍ସ। ଦୁଇ, ଗୋଟେ ମୁଭମେଣ୍ଟର ପ୍ରଡକ୍ଟ ସିଏ। ତିନି, ସେ ୟା ପୂର୍ବରୁ ଚେୟାରମ୍ୟାନ ଥିଲେ, ଲୋକ ସମ୍ପର୍କ ତାଙ୍କର ବ୍ରିଲିଏଣ୍ଟ ଏବଂ ସିଏ ଯେହେତୁ କଷ୍ଟ କରିକିରି ତଳୁ ଉପରକୁ ଆସୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ସେଦିନ ଆପଣ କହିଲା ପରି ସେ ସେଦିନ କହିଲେ ଯେ ଜଣେ ମା ଏମଏଲଏ ହେଇକିରି ବସିବା ଗୋଟେ ସ୍ୱପ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ବାସ୍ତବତା ଆମେ ଦେଖୁଛେ ଯେ ଲୋକେ ତାଙ୍କୁ ଅନେକ ପ୍ରକାର ବାଟରେ ତାଙ୍କୁ ଭଲ ପାଇଲେ। ଯଦି
ତାମାନେ ଆପଣ କହୁଛନ୍ତି ଯେ କନଫିଡେନ୍ସ ବିଜେଡିର ଏଭଳି ରହିଛି, ଯୋଉ ଆଧାରରେ ଲଗାତାର ଉପନିର୍ବାଚନ ଗୁଡ଼ିକରେ ଜିତି ଜିତି ଚାଲିଛି ବିଜେଡି, ସେଇ ଧାରା ରହିବ, ସେଥିରେ ରୋକ ଲାଗିବ ନାହିଁ?
ମତେ କାହିଁ ଲାଗୁନାହିଁ ଯେ ଅନ୍ୟ କୌଣସି ଦିଗକୁ ଆମେ ଚିନ୍ତା କରିବାର ଆବଶ୍ୟକ। ଯେମିତି ବାଲେଶ୍ୱର ହେଇଥିଲା, ଯେମିତି ପିପିଲି ହେଇଥିଲା, ଯେମିତି ତିର୍ତ୍ତୋଲ ହେଇଥିଲା, ଯେମିତି 2019 ପରେ ଯେତେ ଜିଲ୍ଲା ପରିଷଦ ନିର୍ବାଚନ ହେଇଛି, ଯେତେ ନିର୍ବାଚନ ବାଇ ଇଲେକ୍ସନରେ ହେଇଛି, ଲୋକେ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କଲା ପରେ 2019ରୁ 22 ଭିତରେ ଏତିକି ଡେଭଲପମେଣ୍ଟ ହେଇଛି। ସେଇଥିପାଇଁ ମତେ ଲାଗୁଛି ଆମେ ଆମ କାମ ବଳରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ବଳରେ, ଜଣେ ମାଙ୍କୁ ସେ ଜାଗାରେ ବସେଇବା ପାଇଁ ଯୋଉ ସ୍ୱପ୍ନ, ଏ ସବୁ ଦିଗକୁ ଦେଖିକିରି ଏ ନିର୍ବାଚନ ମୋର ବିଶ୍ୱାସ ଏକତରଫା ହବ, ଆମେ ଜିତିବୁ।
ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆଲୋଚନା। ନମସ୍କାର। ବିଜେଡି ଖୁବ୍ କନଫିଡେଣ୍ଟ ରହିଛି, ଭଲ ମାର୍ଜିନରେ ଏ ନିର୍ବାଚନକୁ ହାତେଇବ।